ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବରଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଳତୁମ୍ବ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀଙ୍କର ଅଗୋଚରରେ କିଛି ଖଳ ପ୍ରକୃତିର ଲୋକ ପ୍ରଶାସନର ପରାମର୍ଶ ନ ନେଇ ସ୍କୁଲର ଆଜବେଷ୍ଟ ଏବଂ ଶ୍ରେଣୀଶାଳକୁ ନିଲାମ କରି ବିକ୍ରି କରିଥିବା ସମୟରେ ଗ୍ରାମର ସଭାପତି ପ୍ରଫୁଲ୍ଲ ରଥ ଏବଂ ଜନସାଧାରଣ ମିଳିତ ଭାବରେ ଏହାକୁ ବିରୋଧ କରିବାରୁ ବିକ୍ରି ହୋଇ ନପାରି ପଡ଼ି ରହିଅଛି। ପ୍ରକାଶ ଥାଉକି, ଉକ୍ତ ଭାଙ୍ଗିଥିବା ଘରଟି କୌଣସି ସରକାରୀ ଅନୁଦାନ ନଥିଲା ବେଳେ ଗ୍ରାମବାସୀ ଦ୍ୱାରା ତିଆରି ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ନେତା ପ୍ରଦୀପ ସାହୁଙ୍କୁ ଗ୍ରାମବାସୀମାନେ ଅବଗତ କରିବାରୁ ସେ ବ୍ଲକ ଜେଇ ବାହିନୀପତି ସାର୍ଙ୍କୁ ଇଲିଗାଲି ଭଙ୍ଗାଯାଇଥିବା ବିଷୟରେ ପଚାରିବାରୁ କାମ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ରୀନା ଜେନା କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏପରିକି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କ ଅଗୋଚରରେ ହୋଇଛି ବୋଲି କହିଥିଲେ। 6ଟି ମୌଜାର ୱାର୍ଡ ମେମ୍ବର ଏବଂ ଜନସାଧାରଣଙ୍କର ମିଳିତ ବୈଠକ କରାଯାଇ ସ୍କୁଲର ଉନ୍ନତି ଉପରେ ଆଲୋଚନା ମାଧ୍ୟମରେ କାମ କରାଯିବା ପାଇଁ ସ୍ଥାନୀୟ ବିଡିଓ ପରାମର୍ଶ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହା ପରମିସନରେ ଆଜବେଷ୍ଟ ଶ୍ରେଣୀଶାଳା ଉଠାଯାଇଥିଲା, ତାହା ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି।
ମୌଜାରୁ ଏ ମୌଜାଟା ହେଉଛି ଶିବପ୍ରସାଦ ମୌଜାରେ ତାଳତୁମ୍ବ ମାଇନର ସ୍କୁଲ ତିଆରି ହେଇଛି। ତେଣୁ ଏଇଟା ଆମ ଗାଁ ମୌଜା।
ସ୍କୁଲ ଘରଟା କାହିଁ ଭାଙ୍ଗିଲେ? ଆଜବେଷ୍ଟ କାହିଁ ଭାଙ୍ଗିଲେ?
ଏ ଘରଟା ଆଜ୍ଞା ଗାଁ ବାଲା ଭାଙ୍ଗି ଯାଇଥିଲା। ଗାଁ ବାଲା ଆଜ୍ଞା ପରିଶ୍ରମ କରିକି ମାଟି ଫାଟି ଚକଟି ଆଜ୍ଞା ଆଜବେଷ୍ଟ ଫାଜବେଷ୍ଟ କୁଆଡ଼େ କେଉଁଠି କିଣାକିଣି କରିକି ଆଣିକି ଆଗ ଗାଁ ବାଲା ଆଜ୍ଞା 6 ମୌଜା ର ଲୋକମାନେ ଆଜ୍ଞା ଏଇଟାକୁ ତିଆରି କରିଥିଲେ। କେଉଁ ଗଭର୍ଣ୍ଣମେଣ୍ଟ ଅନୁଦାନରେ ଏ ଘରଟା ହେଇନଥିଲା। ତେଣୁ ଇଏ ଘରଟାକୁ ସେ ଆଜ୍ଞା କ'ଣ ସେ ଲୋକ, ଏଇ ଗାଁର ଲୋକ ଜଣେ ଦୁଇ ଜଣ ଲୋକ ଆଜ୍ଞା ତାଙ୍କୁ ଭାଙ୍ଗିଲେ। ଯଦି ଭାଙ୍ଗିଲେ, ମୁଁ ବି ଜେଇକି ଫୋନ୍ କରିଥିଲି। ଜେଇକି ଫୋନ୍ କରିବା ଭିତରେ ତାଙ୍କର ବିଜେଡ଼ି ଦଳର ସଭାପତି ଯିଏ ପ୍ରଦୀପ କୁମାର ସାହୁ, ସିଏ ମଧ୍ୟ ଫୋନ୍ କରିଥିଲେ ଜେଇକି, ଆଜ୍ଞା ଏଇଟା ଇଲିଗାଲି କେମିତି ଭଙ୍ଗା ଯାଉଛି? ତେଣୁ ଏକଥା ଜେଇ ଶୁଣିଲା ପରେ ଜେଇକୁ ବନ୍ଦ କରିଦେଇଥିଲେ।
ପୁରୁଷୋତ୍ତମ ବେହେରା, ପ୍ରଧାନ ଶିକ୍ଷକ, ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ତାଳତୁମ୍ବ।
ସାର୍, ଖବର ଆସିଲା ଯେ ବର୍ତ୍ତମାନ ଆମର ଯେଉଁ ମାଇନର ସ୍କୁଲଟି ଅଛି, କିଛି ଅଭିଯୋଗ ଆସିଛି ଯେ ବର୍ତ୍ତମାନ ତାର ଆଜବେଷ୍ଟ ମନ ଇଚ୍ଛା ଉଠେଇ ନେଇଛନ୍ତି, ବିନା ପରମିସନରେ ଉଠାଇ ନେଇଛନ୍ତି, ଘର ମଧ୍ୟ ଭାଙ୍ଗିବାର ଉପରେ ଅଛି, ଭାଙ୍ଗି ଦେଇଛନ୍ତି। ତା ବାବଦରେ ଆପଣ କ'ଣ, ଆପଣଙ୍କ ପାଖରେ ପରମିସନ୍ ଥିଲା କି ଭାଙ୍ଗିବା ପାଇଁ? ତା ବିଷୟରେ କିଛି ମତାମତ ଦିଅନ୍ତୁ।
ମୁଁ ଜାଣିବାରେ ଘର ଯେହେତୁ ସରକାରଙ୍କର ଏବଂ ସ୍କୁଲ ମିଶିଲା ପରେ ସିଏ ଆମ ସହିତ ମିଶିଗଲେ, କିନ୍ତୁ ପିଆର୍ ଡିପାର୍ଟମେଣ୍ଟ ତାର ଦାୟିତ୍ୱ ନେଇଥିଲା। ତେଣୁ ତାର ରକ୍ଷଣାବେକ୍ଷଣ ସେସବୁ କାମ ସେମାନେ କରିବେ। ସେଥିପାଇଁ ବୋଧେ ସେମାନେ ଆମକୁ କେହି ପଚାରି ନାହାନ୍ତି କି ଆମକୁ ପରାମର୍ଶ ସେମାନେ ନେଇନାହାନ୍ତି। ତାଙ୍କର ସେ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।